ଆରାମରେ ଶୋଇଛୁ ନା? ମୁଁ କିନ୍ତୁ ତତେ ସବୁଦିନ ପାଇଁ ନିଦରେ ଶୁଆଇ ଦେବାକୁ ଆସିଛି। ତୁ ଏମିତି ନିଦରେ ଶୋଇବୁ ଯେ ଆଉ କେବେ ବି ତୁ ଆଖି ଖୋଲି ପାରିବୁନି। ତୁ ବୋଧେ ଗୋଟେ କଥା ଜାଣିନୁ ବିଜଲି, ଯିଏ ମୋ କାମରେ ଆସେନି ମୁଁ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦିଏ। କହିଥିଲି ନା, ତତେ ବି ସେଇ ଜାଗାକୁ ପଠେଇଦେବି ଯୋଉ ଜାଗାକୁ କୁହୁ ଯାଇଛି।
ମୁଁ ସପନ ଦେଖୁଥିଲି। ଯାହା ହଉ, ସକାଳ ହେଲାଣି। ଆବେ ହେଇ, କହନ୍ତି ସକାଳର ସପନ ସତ ହୁଏ। ସେ ବୁଢ଼ୀ ଆଉ ସତରେ ମତେ ରାତି ସାରା ବସିକି ମୁଁ ବହୁତ ଭାବିଛି। ଏବେ ଏଇଆ ଭଲ ହବ ଯେ ସେ କୁହୁ ଜାଗାରେ ଏ ଘରେ ମୁଁ ରହିଯିବି। ଉଟା ସାଙ୍ଗରେ ଶତ୍ରୁତା କଲେ ମତେ କଣ ମିଳିବ ଯେ? କିନ୍ତୁ ଯଦି କୁହୁ ହେଇଯିବି ମତେ ପଇସା ମିଳିବ, ବହୁତ ପଇସା। ଏ ଘରର ପରପଟି ବି ମିଳିବ। ହେଲେ କଥା ବି ଏଇଟା ଯେ ଅସଲି କୁହୁ ହବା ପାଇଁ ହେଲେ ମତେ ପ୍ରଭୁଟାକୁ ନିଜର କରିବାକୁ ପଡିବ, ଆଉ ୟାକୁ ମୋ ସ୍ୱାମୀ ବୋଲି ମାନିବାକୁ ପଡିବ। ସ୍ତ୍ରୀ ହେଇ ମତେ ୟାର ସବୁ ଇଚ୍ଛା ପୁରା କରିବାକୁ ପଡିବ, ସବୁ କିଛି। ଏଇଟା ତ ଗୋଟେ ମୋ ପାଇଁ ଭାରି ଅସୁବିଧା କଥା। ହେଲେ କଣ କରିବି, ତଥାପି ମତେ କରିବାକୁ ପଡିବ, ଆଉ କିଛି ବାଟ ବି ନାହିଁ ନା। ମୁଁ ୟାକୁ ଯଦି ପୁରାପୁରି ନିଜର ନ କରିବି, ଇଏ ମତେ କଣ ପାଇଁ ତାର ସ୍ତ୍ରୀ ବୋଲି ଭାବିବାକୁ ଯିବ? ଏ ଘର ଆଉ ଏ ଘରର ବାକି ସମ୍ପତ୍ତି ମୋ ନାଁ ଲେଖିବ କଣ ପାଇଁ? ନା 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 ନା, ମୋ ମନକୁ ମତେ ବୁଝିବାକୁ ପଡିବ। ପ୍ରଭୁକୁ ମୋ ସ୍ୱାମୀ ବୋଲି ଗ୍ରହଣ କରିବାକୁ ପଡିବ, ମିଛରେ ନୁହଁ, ସତରେ। ଏ କୁହୁ, ତୁ ଭାବିବୁନି ଯେ ମୁଁ ତୋ ସ୍ୱାମୀକୁ ଭଲ ପାଏ ବୋଲି, ତୋଠୁ ଛଡ଼େଇ ନେବାକୁ ଚାହେଁ ବୋଲି। ଆଉ ସେମିତି କିଛି ବି ନାହିଁ ମ। ମୁଁ ଏଇ ଲୋକଟାକୁ ଜମା ବି ପସନ୍ଦ କରେନି। ଖାଲି ତୋ ପଇସା ଆଉ ସମ୍ପତ୍ତି ପାଇବା ପାଇଁ ୟାକୁ ମତେ ନିଜର କରିବାକୁ ପଡିବ। ମୁଁ ତ ଏ କଥା ଭାବି
ପ୍ରଭୁ, ଚଣ୍ଡୀମା, ସେ ହେଉଛନ୍ତି ପ୍ରଭୁ, ମାନେ ମୋ ହଜବେଣ୍ଡ।
ଓ, ସେ ତାହେଲେ ତୋ ସ୍ୱାମୀ ପ୍ରଭୁ।
କେମିତି କଥା? ତୁ ଏଠି ବି ଆଉ ସେଠି ବି?
ବ୍ରୋ, ତୁ ଅଫିସ ଯା, ମୋର ଟିକେ ଅନ୍ୟ ପ୍ରୋଗ୍ରାମ ଅଛି।
ପ୍ରୋଗ୍ରାମ? କି ପ୍ରୋଗ୍ରାମ?
ବ୍ରୋ, ମୁଁ ଏ ସହରରେ ଟିକେ ବୁଲାବୁଲି କରିବି, କାରଣ ମୁଁ ଶୁଣିଛି ଏ ସହରରେ ବହୁତ ବଢିଆ ବଢିଆ ଜାଗା ଅଛି।
ଠିକ ଶୁଣିଛୁ।
ଆଚ୍ଛା, ତୁ ଜାଣିଛୁ ବ୍ରୋ, ମତେ ସାଙ୍ଗରେ କିଏ ବୁଲିବାକୁ ନେବାକୁ ଯାଉଛନ୍ତି?
ଆରେ ମାନେ ତୁ ତ କହିଲେ ମୁଁ ଜାଣିବି ନା, ତୁ କହିନୁ ମୁଁ କେମିତି ଜାଣିବି?
ଆରେ ମାନେ ସେଇ କଳିହୁଡ଼ି ମ, ଆଦିତି ମ୍ୟାଡମ।
ଆରେ ଆଦିତ୍ୟ ଆକ୍ଚୁଆଲି ସେମିତି ନୁହଁ, ସେ ତ ଦେଖା ହେଇନଥିଲା, କଥାବାର୍ତ୍ତା ହେଇନଥିଲା, ତତେ ଜାଣିନଥିଲେ, ଆଉ ସେଇଥିପାଇଁ ସେମିତି ଗୋଟେ ବିହେଭ୍ କରିଛନ୍ତି। ସେଇଟାକୁ ନେଇକି ମୁଣ୍ଡରେ ପୁରଉଛି ସବୁବେଳେ।
ଠିକ ଅଛି ବ୍ରୋ, ଚିହ୍ନା ପରିଚୟ ହେଇନି, ଆଜି ଏ ବୁଲିବା ବାହାନାରେ ତାଙ୍କ ସହିତ ଚିହ୍ନା ପରିଚୟ ହେଇଯିବ। It's okay, fine.
ଥରେ ସେ ଆଦିତ୍ୟ ସହିତ ବୁଲିବାକୁ ଯିବ, କିଛି ତ ପ୍ରୋବ୍ଲେମ ହବନି। ଯଦି କିଛି ପ୍ରୋବ୍ଲେମ ହେଲା ତୁ ଭାଉଜକୁ ଫୋନ କରିଦେବୁ କିଛି।
ଆରେ ଭାଉଜ କାହିଁକି? ହରିଶ, ତମ ଆଣ୍ଟି ବି ଅଛି ନା? ଶୁଣ ହରି, ତମର ଯାହା ଦରକାର ତମେ ମତେ ଆରାମରେ କହିପାରିବ।
ଓକେ ଆଣ୍ଟି, ମୁଁ ଆପଣଙ୍କୁ ସିଓର କହିବି। ହେଲେ ଆପଣ ଏ ପୂଜା ଥାଳି ଧରିକି?
ମନ୍ଦିରକୁ ଯିବି। ବହୁତ ଦିନ ହେଲା ମନ୍ଦିରକୁ ମୁଁ ବାହାରୁଛି ଯିବା ପାଇଁ, ହେଲେ ଯାଇପାରୁନଥିଲି। ଆଜି ଯେମିତି ହେଲେ ଯିବି। ପ୍ରଭୁ, ମତେ ଟିକେ ମନ୍ଦିର ପାଖରେ ଛାଡ଼ିଦବ?
ଆରେ ଏଇଟା ଗୋଟେ କ'ଣ କଥା, ମୁଁ ତ ସେଇପଟେ ଯିବି, ଚାଲନ୍ତୁ ମୋ ସାଙ୍ଗରେ।
ଆରେ ଇଏ ତ ପୁରା ତୋ ପରି ଦେଖିବାକୁ।
ମୁଁ କିଛି ବି ଜାଣିନି ଚଣ୍ଡିମା। ମୁଁ ତ ଏଇ ଝିଅକୁ ଚିହ୍ନିନି, ଆଉ ଏ କଥା ବି ଜାଣିନି ମୁଁ ପ୍ରଭୁଙ୍କ ସାଙ୍ଗରେ କ'ଣ କରୁଛି। ଆଉ ପ୍ରଭୁ ବି ତାଙ୍କୁ ମୁଁ ବୋଲି ଭାବିକି ତାଙ୍କ ସହ କଥା ହଉଛନ୍ତି। ଚଣ୍ଡିମା, ମୁଁ ତ ମୋ ଆଖିକୁ ବିଶ୍ୱାସ ବି କରିପାରୁନି। ଇଏ କେମିତି ସମ୍ଭବ? ଏଇଟା ସତ ନା ସ୍ୱପ୍ନ, ମୁଁ କିଛି ବୁଝିପାରୁନି ଚଣ୍ଡିମା। ଆଉ ରେଣୁ ମାଇଙ୍କ ସାଙ୍ଗେ ସେ ପିଲାଟା କିଏ ବି ମୁଁ ଜାଣିନି ଚଣ୍ଡିମା। ମୁଁ ଘରେ ନାହିଁ, ଅଥଚ ପ୍ରଭୁ ଅନ୍ୟମାନେ ତ ହସି ମାରୁଛନ୍ତି କେମିତି? ମତେ ଲାଗୁଛି ଚଣ୍ଡିମା, ସମସ୍ତେ ବୋଧେ ସେଇ ଝିଅଟାକୁ ମୁଁ ମାନେ କୁହୁ ବୋଲି ଭାବିଛନ୍ତି।
ହଁ, ସେ ତୋ ଜାଗା ନେଇ ତୋ ଘରେ ରହୁଛି, ଏ କଥା ମୁଁ ବୁଝିପାରୁଛି।
ସେ ଯିଏ ବି ହେଇଥାଉ ଚଣ୍ଡିମା, ମୁଁ ଏବେ ଯାଇକି ପ୍ରଭୁଙ୍କ ସବୁ ସତ କଥା କହିଦେବି, ଆଉ ସେ ଝିଅକୁ ଏ ଘରେ ମୁଁ ବାହାର କରିଦେବି।
ରହ, ମୋ କଥା ଶୁଣ।
ତମେ ଇଏ କଣ କରୁଛ ଚଣ୍ଡିମା? ମତେ ଛାଡ଼, ମୁଁ ଏଇ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖକୁ ଯିବି ଆଉ ତାଙ୍କୁ ସବୁ ସତ କଥା କହିଦେବି। ଚଣ୍ଡିମା, ଛାଡ଼ ମୋ ହାତ। ଚଣ୍ଡିମା, ପ୍ରଭୁ ଭୁଲ ସେ ଯୋଗୁ ମୁଁ ମାନେ କୋଉ ବୋଲି ଭାବିଛନ୍ତି। ଚଣ୍ଡିମା, ତମ ହାତ ଛାଡ଼, ମୁଁ ଏଇ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖକୁ ଯିବି। ମୋ ହାତ ଛାଡ଼ ତମେ।
ଆରେ ଝିଅ, ସେମାନେ ତୋ କଥାକୁ ବିଶ୍ୱାସ କରିବେନି, ଏମିତିକି ତୋ ସ୍ୱାମୀ ବି ନୁହଁ। ସେମାନେ ଯଦି ତାକୁ କୁହୁ ବୋଲି ଭାବି ନେଇଛନ୍ତି, ତାହେଲେ ତୋ କଥା କାହିଁକି ଶୁଣିବେ? ତୋ କଥା ସେମାନେ ବିଶ୍ୱାସ କରିବେନି। ମୋ କଥା ଥରେ ଥଣ୍ଡା ମୁଣ୍ଡରେ ଭାବେ।
କୁହୁ, ହରିଶ, ମୋ ଟାଇମ୍ ହେଇଗଲାଣି, ମୁଁ ଆସୁଛି, ଆପଣ ଆସନ୍ତୁ।
Bye bro.
Bye.
ସେ କଣ ଆମ ଆଡକୁ ଆସୁଛନ୍ତି? କୁହୁ, ଚାଲ, କୁହୁ, ଚାଲ, କୁହୁ।
ଛାଡ଼, ମୁଁ ପ୍ରଭୁଙ୍କ ସହ ଦେଖା ହେବି। ଚଣ୍ଡିମା, ନାଇଁ ଚଣ୍ଡିମା, ମୋ ହାତ ଛାଡ଼ନ୍ତୁ, ମୁଁ ପ୍ରଭୁଙ୍କ ପାଖକୁ
ନାଇଁ ନାଇଁ, ମନା କଲି ବା।
ନାଇଁ ନାଇଁ, ମୁଁ କାହା କଥା ଶୁଣିବିନି।
କୁହୁ।
ମୋ ହାତ ଛାଡ଼ନ୍ତୁ ପ୍ରଭୁ।
କୁହୁ, ମୁଁ ମନା କରୁଛି ନା।
କୁହୁ ମ୍ୟାଡାମକୁ ମାରିଲା ବେଳକୁ ଗୋଟେ କଥା କହିଲେ, ଆଉ ଏବେ କାମ ସରିଗଲା ତ ମୁହଁ ବୁଲେଇ ଦେଲେ। ହେଲେ ଏ ଜୀବନ ଛାଡ଼ିବା ଯନ୍ତୁ ନୁହଁ, କାହାକୁ ଛାଡ଼ିବିନି, ପିଟିକି ଛତୁ କରିଦେବି। ଆରେ ତୁ ଏଠି କଣ କରୁଛୁ? ହଁ, ତୋର କଣ ହେଲା?
ମୋ ବାଟ ଛାଡ଼, ଛାଡ଼, ନହେଲେ
ନହେଲେ ପିଟିକି ଛତୁ କରିଦବୁ, ଏଇଆ ତ?
ହଁ।
ଯାହାକୁ ପିଟିବା କଥା ତ ପିଟି ପାରିଲୁ ନାହିଁ, ମୂଷା ହେଇକି ଚାଲି ଆସିଲୁ, ଆଉ ମତେ ପିଟିବ ଦେଖ।
ତୋର ସେଠୁ କଣ ଗଲା? ମୁଁ କାହାକୁ ପିଟିଲି ନ ପିଟିଲି ତୋର କଣ ଗଲା? ତୁ ଉଠ, ଉଠ, ମୋ ବାଟ ଛାଡ଼, ଛାଡ଼ ମୋ ବାଟ।
ତତେ ଗୋଟେ ଜରୁରୀ କଥା କହିବି ବୋଲି।
କଣ?
ଦେଖେ, ମୁଁ ଖାଲି ତତେ ଏତିକି କହିଦବାକୁ ଚାହୁଁଛି ଯେ ତୁ ଯୋଉମାନଙ୍କର କଥାରେ ପଡ଼ିକି ଏସବୁ ଭୁଲ ଭାଲ କାମ କରୁଛୁ, ସେଗୁଡ଼ା କେହି ବି ଭଲ ଲୋକ ନୁହନ୍ତି। ହଁ, ସେଗୁଡ଼ା ତ ମତେ ବି ଧୋକା ଦେଇଛନ୍ତି। ଆବେ ଶୁଣୁ, ଯଦି ସେମାନେ ଆମ କଥା ଶୁଣୁନାହାନ୍ତି, ଆମେ ସେମାନଙ୍କ କଥା କଣ ପାଇଁ ଶୁଣିବା?
ମାନେ?
ମାନେଟା ଏଇଆ ଯେ ସେମାନେ ଆମେ ତାଙ୍କ ଲାଗି ଯେତେବେଳେ ଜରୁରୀ ଥିଲେ ଆମ ଦ୍ୱାରା ତାଙ୍କ କାମ କରେଇଲେ, ଆଉ ଯେତେବେଳେ ଆମ ଦ୍ୱାରା ତାଙ୍କ କାମ ସରିଗଲା ଆମକୁ ଫୋପାଡ଼ି ଦେଲେ। ହେଁ, ଆବେ ଏମିତି ସ୍ୱାର୍ଥପର ଲୋକ ଗୁଡ଼ାଙ୍କ ସହ ମିଶିକି ଆମର କଣ ଲାଭ ହବ? ଆମେ ସେମାନଙ୍କ ସହ କଣ ପାଇଁ କାମ କରିବା କହ ମତେ? ଶୁଣୁ, ୟା ପରଠୁ ତୁ ମୋ ପାଇଁ କାମ କର, ମୁଁ ତତେ ପଇସା ଦେବି।
ତୁ ମତେ ଟଙ୍କା ଦବୁ? ଆରେ ତୁ ତ ନିଜେ ଗୋଟେ ଭିକାରୁଣୀ, ସେଇ ପଇସା ପାଇଁ ଆଙ୍କ କାମ କରୁଛୁ, ତୁ ପୁଣି ମତେ ପଇସା ଦବୁ? ଓ ଦାନବୀର ହରିଶ୍ଚନ୍ଦ୍ର। ଏ ଯା ଯା ଯା, ଆଉ କାହାକୁ ବୋକା ବନେଇବୁ? ଏ ଜୀବନ ଆଉ ବୋକା ବନେଇବାନି। ଥରେ ସିନା ମୁଁ ଲୋଭରେ ଅନ୍ଧ ହେଇକି ବାଡ଼ି ହଜେଇଲି, କିନ୍ତୁ ଆଉ ସେ ଭୁଲ କରିବିନି ଲୋ ଧନ। ମୋର ଏବେ ଯାହା ଦରକାର ସେମାନେ ହିଁ ଦେବେ, ଆଉ ଯଦି ନ ଦେବେ ତାହେଲେ ଏଇ ଠେଙ୍ଗାରେ ପିଟିକି ଛତୁ କରିଦେବି। ଆରେ ଉଠ ଉଠ, ମୋ ରାସ୍ତାରୁ ଉଠ, ଉଠ। ଆରେ
ମାରେ, ଆଖି ଦେଖା କଥା ସବୁବେଳେ ସତ ହେଇନଥାଏ। ସତ କଥା କଣ ଜାଣିବାକୁ ପଡିବ। ତୋ ସ୍ୱାମୀ ଆଉ ସେ ଝିଅ ଭିତରେ ସମ୍ପର୍କ ଅଛି କି ନାହିଁ ସେ କଥା ତୁ ତୋ ଆଖିରେ ଦେଖିଲେ ଯାଇ ଜାଣିପାରିବୁ।
କିନ୍ତୁ ମୁଁ କେମିତି ଜାଣିବି ଚଣ୍ଡିମା? ମୁଁ ପ୍ରଭୁ ଆଗକୁ ମୋର ଫେସ୍ ନେଇକି କେମିତି ଯିବି? ଯାଇପାରିବିନି ଚଣ୍ଡିମା, ମୁଁ ଏମିତି କେବେ ବି ଯାଇପାରିବିନି।
ଏବେ ଆପଣ କୁହନ୍ତୁ ମା, କଣ କଲେ କୁହୁ ମ୍ୟାଡାମ ସେ ଘରକୁ ଯାଇପାରିବେ? ଆପଣ ସେ ବାଟ ମତେ କୁହନ୍ତୁ।
ବାଟ ଅଛି। ସେମିତି କଲେ କୁହୁ ସେ ଘରେ ଯାଇ ରହିପାରିବ, ଆଉ କେହି ଜାଣି ବି ପାରିବେନି କୁହୁ ସେ ଘରେ ରହୁଛି ବୋଲି।
ଏମିତି?
କୁହୁକୁ ସେ ଘରକୁ ନୂଆ ରୂପ ନେଇକି ଯିବାକୁ ପଡିବ, ଆଉ ତାକୁ ନେଇକି ଯିବୁ ତୁ। କୁହୁର ଶତ୍ରୁମାନେ ଯେମିତି ଜାଣିବାକୁ ପାଇବେନି କୁହୁ ବଞ୍ଚିଛି ବୋଲି, ଆଉ ସିଏ ବି ଅନ୍ୟମାନଙ୍କ ଉପରେ ଆଖି ରଖିପାରିବ।
ହେଲେ
ଡରୁଛୁ? ଡରନି, ତୁ ପରା କହୁଥିଲୁ ତୋ ପରିବାରକୁ ରକ୍ଷା କରିବୁ ବୋଲି। ମୁଁ ବାଟ କହିଦେଲି, ଏବେ ସେଇ ବାଟରେ ତତେ ଯିବାକୁ ପଡିବ।
May I come in, sir?
Come in.
Sir, ଆପଣଙ୍କ ସହିତ କିଏ ଦେଖା କରିବାକୁ ଆସିଛନ୍ତି।
ତାଙ୍କୁ କହିଦିଅ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମିଟିଂ ସରିଲା ପରେ ମୁଁ ଦେଖା କରିବି।
ବଟ୍ ସାର୍, ସିଏ
ସେ ଯିଏ ବି ହେଇଥାନ୍ତୁ ରେବା, ତାଙ୍କୁ ଅପେକ୍ଷା କରିବି। ଶୁଣୁ, ତୁ ଏତେ ବଡ଼ ପିଲା ହେଲୁଣୁ, କିନ୍ତୁ ଆଜି ଯାଏଁ ତ ପିଲାଳିଆମି ଗଲାନି, ବୁଝିଲୁ?
କରେକ୍ଟ, ଏକଦମ କରେକ୍ଟ। ଆଙ୍କ ବୁଦ୍ଧିଟା ନା ପୁରା ଛୋଟ ପିଲାଙ୍କ ପରିକା। ଜିଜୁ, I have a great idea. ତୁମେ ଗୋଟେ କାମ କରୁନ, ଆଙ୍କର ଆଉ ଥରେ ସ୍କୁଲରେ ଆଡମିସନ କରେଇ ଦିଅ। ସେଇଠି ପିଲାମାନଙ୍କ ସହିତ ରହିକି ଏମିତି ହିଁ ବଦମାସି କରୁଥିବେ।
ଏକ୍ସକ୍ୟୁଜ ମି, ମୋ ବ୍ରୋ ମୋତେ ଯାହା ବି କହିବେ ମୁଁ ତାଙ୍କ କଥା ଶୁଣି ଟଲରେଟ୍ କରିପାରିବି, ମୋର କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋତେ ଅନ୍ୟମାନେ କିଛି ବି କହିବାର ତାଙ୍କର ଅଧିକାର ନାହିଁ। କେବଳ ମୋ ବ୍ରୋ ହିଁ କହିପାରିବେ ନା କ'ଣ ବ୍ରୋ?
ଏ ଶୁଣୁ, ଆଦିତିଙ୍କର କାନ ଅଛି, ତୁ ଯାହା କହିଛୁ ସେ ଶୁଣିଛନ୍ତି, ମଝିରେ ମତେ କାହିଁ ପୁରଉଛ କହିଲ? ହାଁ,
ସାର୍, ମୁଁ ଗେଷ୍ଟମାନଙ୍କ ପାଇଁ କଫି ପଠେଇବି?
ଗେଷ୍ଟ? ହଁ, ଓକେ ଓକେ। ବହୁତ ବଡ଼ ବଡ଼ ଗେଷ୍ଟ ମାନେ ଆସିଛନ୍ତି ନା, ତାଙ୍କର ଯଦି ଟ୍ରିଟମେଣ୍ଟଟା ଠିକ୍ସେ ନ ହୁଏ ଆମ ଚାକିରି ବି ଚାଲିଯାଇପାରେ। ଶୁଣ, ସାର୍ ଏତେ ଦିନ ପରେ ଅଫିସକୁ ଆସିଛନ୍ତି ଯେତେବେଳେ, ଯିବା ପୂର୍ବରୁ ଅଫିସଟା ଟିକେ ବୁଲେଇକି ଦେଖେଇଦେବ, ବୁଝିଲ?
ବ୍ରୋ, କ'ଣ ପାଇଁ ମୋର ଅଫିସ ଦେଖିବା କ'ଣ ଦରକାର?
ଶୁଣୁ, ଯୋଉ ଫାଲତୁରେ ଘରେ ବସି ବାତ୍ରାମି କରୁନୁ, ସେୟା କରିବା ଅପେକ୍ଷା ଏଥର ମୋ ସାଙ୍ଗରେ ଅଫିସ ଆସିବୁ, ବୁଝିଲୁ?
ବାତେରା।
ନୋ we bro, ବାବା ଆଉ ତମେ ଯେତେବେଳେ ଏଇଠି ଥିଲ ମୁଁ ସବୁ ବିଜନେସ୍ ସମ୍ଭାଳୁଥିଲି। ଏବେ ମୋର ପୁରା ଛୁଟି। ଓକେ,
କ'ଣ ଦରକାର ତତେ? ଛୁଟି ଦରକାର? ତୁ ଛୁଟି ନେଇ କରିବୁ କ'ଣ?
खाएंगे पिएंगे घूमेंगे ऐश करेंगे और क्या।
ଓ
ବ୍ରୋ, ଯଦି କାମ କଥା କହିବ, ସତ କହୁଛି ମୁଁ ଘରକୁ ପଳେଇବି, ଜମା ବି ରହିବିନି। ହଁ।
ଆପଣମାନେ ଏବେ କଥା ହେଉଥାନ୍ତୁ, ମୁଁ କଫି ପଠେଇ ଦେଉଛି।
ନା ନା ଜିଜୁ, କଫିର କିଛି ଦରକାର ନାହିଁ। ଇଏ ହରିଶ ଜିଦ୍ କଲେ ନା, ସେଇଥିପାଇଁ ତାଙ୍କୁ ମୁଁ ଅଫିସ ନେଇକି ଆସିଗଲି ଆଗେ। ଅଫିସରୁ ଫେରିଲା ବେଳେ ଆମେ କୋଉଠି ପିଇଦେବୁ କଫି।
ଆଦିତି, ଘରେ ସବୁ ଠିକଠାକ? I mean କୁହୁ।
ଆଜି ମାଣବସା ଗୁରୁବାର, ତମର ମନେ ଅଛି ତ ଜିଜୁ?
ଭାଉଜ ତ ଆଜ୍ଞା ପୂଜାରେ ଲାଗିଥିବେ।
ମୋର ତ ପୂଜାରେ ବସିବାର ନଥିଲା, ସୋ ସେଇଥିପାଇଁ ମୁଁ ହରିଶକୁ ବାହାରକୁ ବୁଲିବା ପାଇଁ ନେଇ ଆସିଲି।
ଆରେ ଏ କଥା ତ ମୁଁ ଭୁଲି ଯାଇଥିଲି, ଆଜି ମାଣବସା ଗୁରୁବାର। ମୁଁ ବେକାରଟାରେ କୁହୁଙ୍କ ଉପରେ ଅଭିମାନ କରୁଥିଲି ଯେ ମୁଁ ଖାଇଛି କି ନାହିଁ, ସେ ଏପର୍ଯ୍ୟନ୍ତ ମୋତେ କାହିଁ ପଚାରିନାହାନ୍ତି, ମୋ ଖବର କାହିଁ ନେଇନାହାନ୍ତି। ସିଏ ତ ପୂଜାରେ ବ୍ୟସ୍ତ ଥିବେ, ତାଙ୍କ ପାଖରେ ମୋ ଖବର ବୁଝିବା ପାଇଁ ସମୟ କୋଉଠି ଥିବ?
ବ୍ରୋ।
ଆରେ ପ୍ରଭୁ ସାର୍, ଆପଣ ଏଇ ପୂଜା ପାଇଁ ଶୀଘ୍ର ଚାଲି ଆସିଲେ ନା କଣ?
ହଁ, ପୂଜା କଥା ଶୁଣିଲା ପରେ ଆଉ ଅଫିସରେ ମନ ଲାଗିଲାନି, ଚାଲି ଆସିଲି। ପର୍ବପର୍ବାଣୀ ଛୋଟ ହଉ କି ବଡ଼, ସେଇଟା ଘରେ ସମସ୍ତଙ୍କ ସହିତ ମିଶିକି ଏନ୍ଜୟ କରିବାର ମଜା ହିଁ ଅଲଗା। ପୂଜା ସରିଲା ପରେ ଭଗବାନଙ୍କୁ ପ୍ରଣାମ କରି ପ୍ରସାଦ ପାଇବାର ଯୋଉ ମଜା, ଓ ପୁରା ଅଲଗା।
ଶୁଣିଲୁ, ଏଥର କିନ୍ତୁ କଥାଟା ମତେ ଠିକ ଶୁଭୁଛି। ତତେ ଯଦି ଶୁଭିନି ଭଲେଇକି ଶୁଣ। ପାଗଳ ଲୋକ ହିଁ ମାଣବସା ପୂଜାରେ ଲକ୍ଷ୍ମୀ ମାଙ୍କ ପୂଜା ନ କରି ନିଜ କାମ କରନ୍ତି। ପ୍ରଭୁ ସାର୍, ତାର ଯାହା ଇଚ୍ଛା ହଉଛି ସିଏ କରୁ, ଚାଲନ୍ତୁ ଆସନ୍ତୁ।
ଆରେ ହେଇ, ଏଇଟା ତ ଧୂଳିଆ ଜନ୍ଦାଟା।
Finally, finally mission Malaguntha is successful now. ମାମା, ଠିକ ହେଇଛି ତ?
ଓକେ, ଠିକ ଅଛି।
ଏଗୁଡ଼ା ସବୁ କଣ ଲେଖା ହେଇଛି ଯେ ମୋ ମୁଣ୍ଡରେ କିଛି ବି ପଶୁନି।
କୁହୁ ମ୍ୟାଡ଼ାମ ଗ ଅଧିଟା ଦେଖୁନ କେମିତି ବହିଟାକୁ ଓଲଟା ଧରିଛି।
ବିଜଲି, ଭଗବାନ କରନ୍ତୁ ଆଜି ତୋର ଫଟକା ବାହାରିଛ।
ସନ୍ଧ୍ୟା ହେବାକୁ ଆସିଲାଣି, ଟୋକାଟା କୁଆଡ଼େ ଗଲା? ହରିଶ ତ ଏଯାଏଁ ଫେରିଲାନି।
ୟେସ୍ ବ୍ରୋ, କୁହ।
ଆରେ ମୁଁ କ'ଣ କହିବି, ତୁ କହ। ତୋର ବୁଲିବା ସରିଲା ନା ନାହିଁ? ତାମାନେ ତୁ ସବୁ ଜାଗା ବୁଲିକି ଦେଖିଛୁ, ଏନ୍ଜୟ ବି କରିଛୁ। ଭେରି ଗୁଡ୍, ବଢ଼ିଆ। ଶୁଣୁ, ତୁ ଜଲ୍ଦି ଜଲ୍ଦି ଚାଲି ଆସ, ଘରେ ପୂଜା ଚାଲିଛି, ଦି ଜଣ ମିଶିକି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନେବା।
Wow, amazing. Bro, sorry, don't mind, ମୁଁ କିନ୍ତୁ ପୂଜା ଆଟେଣ୍ଡ କରିପାରିବିନି। ଆଦିତି କହିଲେ ସେ ତାଙ୍କ ଅଜାଙ୍କ ଶ୍ରାଦ୍ଧ ତର୍ପଣ କାମ କରିଥିଲେ, କାରଣ ତାଙ୍କ ମାମା ସେତେବେଳକୁ ପୋଲିସ କଷ୍ଟଡି ଭିତରେ ଥିଲେ।